ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। କାରଣ ଆଜି ମିଳିବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଟଙ୍କା। ତ ଆପଣମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କିପରି ଭାଗ ନେବେ, କିପରି ଏଥିରେ ଟଙ୍କା ପାଇପାରିବେ, ଚାଲନ୍ତୁ ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190ଟି ବିବାହ କରିବେ ସରକାର। ସେଟା ଆଜି ଆଉ ଆସନ୍ତାକାଲି 2 ଦିନରେ ଏହି ବିବାହ ଉତ୍ସବ ଆୟୋଜିତ ହେବ। ଆଜି କଟକରେ ଆୟୋଜିତ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସମୂହ ବିବାହ କାର୍ଯ୍ୟକ୍ରମ। କଟକରେ 50 ଜଣଙ୍କର ବିବାହ ଆୟୋଜିତ ହେବ ବୋଲି ସୂଚନା ରହୁଛି। ତ ସେହିପରି ଆସନ୍ତାକାଲି ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50, ସୁନ୍ଦରଗଡ଼ରେ କନ୍ୟା ବିବାହ ଯୋଜନାରେ 50ଟି ବିବାହ କରିବେ ରାଜ୍ୟ ସରକାର ବୋଲି ତଥ୍ୟ ରହୁଛି। ଏଥିରେ ଯେଉଁ ରାଜ୍ୟ ସରକାର ବିବାହ କରିବେ, ଏଥିରେ ସହାୟତା ରାଶି ମିଳିବ। ତ ସମସ୍ତେ ଭାବୁଥିବେ ଏହି ସହାୟତା ରାଶି କିପରି ପାଇବେ। ତ ଦେଖନ୍ତୁ, ଏହି ସହାୟତା ରାଶି ପାଇବା ପାଇଁ ଯୋଗ୍ୟତା କ'ଣ ଆବଶ୍ୟକ? କନ୍ୟାର ବୟସ 18ରୁ 35 ବର୍ଷ, ବରର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଯୋଗ୍ୟ କନ୍ୟାଙ୍କୁ 60,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। 45,000 ଟଙ୍କା ସିଧାସଳଖ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ଖର୍ଚ୍ଚ କରାଯାଉଛି। ଠିକ୍ ଅଛି। ଯୋଗ୍ୟ ଦମ୍ପତିମାନଙ୍କୁ ଜିଲ୍ଲା ବା ବ୍ଲକ ସ୍ତରରୁ ଚୟନ କରାଯାଉଛି। ତେଣୁ ଯଦି ଆପଣମାନଙ୍କ ଦୁର୍ବଳ, ତ ଆପଣମାନେ ଦୁର୍ବଳ, ଆପଣଙ୍କର ଝିଅର ବାହାଘର କରିବା ପାଇଁ ଆପଣଙ୍କର ସମ୍ବଳ ନାହିଁ, ତ ଆପଣମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେଇକି ନିଜ ଝିଅକୁ ବାହାଘର କରିବା ପାଇଁ, ପ୍ଲସ୍ ତାକୁ 45,000 ଟଙ୍କା ଆକାଉଣ୍ଟରେ ମିଳିବ, ଯଦି ଚାହୁଁଛନ୍ତି ତାହେଲେ ଅଙ୍ଗନବାଡ଼ି କେନ୍ଦ୍ର ବା ଅଙ୍ଗନବାଡ଼ି ଦିଦିଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ନିଜ ବ୍ଲକରେ ଯାଇକି କଣ୍ଟାକ୍ଟ କରନ୍ତୁ, ନହେଲେ ନିଜ ଜିଲ୍ଲାରେ ମଧ୍ୟ ଯାଇକି କଣ୍ଟାକ୍ଟ କରିପାରିବେ, ଜିଲ୍ଲାପାଳ ଅଫିସରେ ମଧ୍ୟ କଣ୍ଟାକ୍ଟ କରିପାରିବେ। କାରଣ ସେଇଠୁ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଚୟନ ହେଉଛି। ତ ଯେଉଁମାନଙ୍କୁ ଚୟନ ହେବ, ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଅଛନ୍ତି, ସେମାନଙ୍କୁ ଚୟନ କରାଯାଇକି ସେମାନଙ୍କର ବିବାହ କରାଯାଉଛି ଆଉ ସେମାନଙ୍କୁ ସହାୟତା ରାଶି ମଧ୍ୟ ଦିଆଯାଉଛି। ତ ଆପଣଙ୍କର ଯଦି ଇଚ୍ଛା, ତ ଆପଣଙ୍କ ଝିଅର ବାହାଘର କରିବା ପାଇଁ ଆପଣ ତାହେଲେ ଜିଲ୍ଲାପାଳ ଅଫିସ ନହେଲେ ବ୍ଲକରେ ଯାଇକି କଣ୍ଟାକ୍ଟ କରନ୍ତୁ, ନହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ କିପରି ଆବେଦନ କରିବେ, ଫର୍ମ ବଗେରା ସବୁ ସହାୟତା ଯୋଗାଇ ଦେବେ। ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।